Hi friend, welcome to new vlog. ମୁଁ କାନାମର ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଜାଗର, ପୂଜା କରତେ ଯାଉଛି ମନ୍ଦିରକୁ। ଆଉ ଚାଲନ୍ତୁ ଯିବା। ଆଉ ଏଠି ଆମେ ପୂଜା କରିବାକୁ ଆସିଛୁ ଆଉ ପୂଜା କରିତେ ଯାଇଛନ୍ତି। ଟିକେ ପୂଜା କରିବାକୁ ଆସିଛୁ। ପୂଜା କରିବାକୁ ଆସିଛୁ ଆଉ ପୂଜା କରୁଛୁ।
ଜାତ କୁମାର ପୁତ୍ର ପୁଅ ନା କୁହ।
ପୂଜା କରିବାକୁ ଭିଡ଼ ହେଇଯାଇଛି ଆଉ ଭିଡ଼ରେ ଅଛି, ଲେଟ୍ ହେବ ବୋଧେ ପୂଜା କରିବାକୁ।
କୁମାରୀ ସପରିବାର।
ତ ଏଇନା ମୁଁ ସରବତ ପାଣି ବନାଉଛି। ଏଠି ମୋର ଗ୍ଲାସ୍ର ପାଣି ଆଉ ଡବାର ଚିନି। କିଛି ସରବତ ପାଣି ପିଇନଥିଲି ଆଉ ପିଇବି ଲେମ୍ବୁ। ପାଣି ପିଇଦେଲି ଆଉ। ଓହୋରେ, ତ ମୋ ସ୍ତ୍ରୀଙ୍କ ମନ୍ଦିର ଛାଡ଼ି ଦେଇକି ଆମେ ଆସିଛୁ ଆଉ ପୂଜା ପାଇଁ ଆମେ ରହିପାରିଲୁନି, କାହିଁକିନା ଟିକେ ଜଲ୍ଦି ହେଉଛି ବ୍ୟସ୍ତର। ସେଇଠି ଦେବସୁଳର ସେଇ ଫଲା ବନେଇବା ଲାଗି ଏଇନା ଯିବା ବାଉଁଶ ଫାଉଁଶ ନେଇକି। କାଲି କିଛି ନିଆ ହେଇନି, ଆଜି ନେଇକି ଯିବା। ଆଉ ଜ୍ୱର ଜ୍ୱର ବି ଲାଗୁଛି, 2-3 ଦିନ ହେଲା ଜ୍ୱର ହେଉଛି। କିଛି ବ୍ଲଗ୍ ଭିଡ଼ିଓ ବନେଇ ନାହିଁ। ତ ଆଜି ଶିବରାତ୍ରି ଜାଗର ଆଉ ସେଇପାଇଁ ବନଉଛି। ଦୁଇଥର ନେବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଉ ଔଷଧ ଫୌଷଧ ନେଇ ଆସିଛି ଆଉ ଜ୍ୱର ପାଇଁ ଖାଇନାହିଁ କିଛି, ଉପବାସ କରିଦେଇଛି। ଦେଖିବା, ଖାଲି ପେଟର ମେଡ଼ିସିନଟା ଖାଇବାଟା ଅଛି, ସେଇଟା ଖାଇନେବି। ଏଇ ମେଡ଼ିସିନଟା ଏଇନା ଖାଇବି ଆଉ ଖାଇବାର ଅଛି। ଏଇନା ତ 11:38 ହେଲା ଆଉ ମେଡ଼ିସିନଟା ଖାଇନେମି। ଆଉ ଜ୍ୱର ମେଡ଼ିସିନ କିଛି ଖାଇନାହିଁ, ଭାତ ବି କିଛି ଖିଆ ହେଇନାହିଁ, ତ ସେଥିପାଇଁ ଖାଲି ପେଟରେ ଖାଇବା ମେଡ଼ିସିନଟା ଏଇନା ଖାଇନେମି। ଆଉ ଏଠି ପିଠା ବସେଇ ଦେଇଛନ୍ତି ଆଉ ଏଇନା ତ ଖାଇପାରିବି। ଦେଖିବା ଆଉ ମାମୁଁ ଆସିଲା କି ନାହିଁ। ଓହୋ, ତ ତିନିଟା ପିଠା ନେଇ ଆସିଛି, ପିଠା ଖାଇଦେମି। ଆଉ ମାମୁଁ ତ ଆସିନାହାନ୍ତି, ଆଉ ଖାଇନେବି। ଆଉ ଚାଲନ୍ତୁ ଖାଇନେବା ଆଉ ପିଠା। ଭଲ। ତ ଫ୍ରେଣ୍ଡ, ଚାଲନ୍ତୁ ଏଇନା ଦୀପ ଜଳ ଦେଖି ଆସିବୁ, କେତେ ଦୀପ ଜଳାଇଛନ୍ତି। ଏଇଠି ପାଖରେ ଏପଟେ ଲାଗିଲା। ଜଳାଇଛନ୍ତି। କେତେ ଭିଡ଼ ହେଇଯାଇଛି। କେତେ ବଡ଼ ଦେଇକି ଦେବସୁଳର ଦୀପ ଜଳାଉଛନ୍ତି, ଦେଖି ଆସିବ। ଆଉ ସେଠି ମନ୍ଦିର ଦେଖାଯାଉଛି ସେଇଠି। ଆଉ କେତେ ବଡ଼ ଏରିଆ ଦେଇକି ଦୀପ ଜଳେଇଛନ୍ତି। ଏପଟେ ନାହିଁ, ଏପଟେ ଦେଇକି ଜଳାଉଛନ୍ତି।
ଦୀପ ଜଳାଉଛନ୍ତି। ସମସ୍ତେ ତମ୍ବୁ କରିଛନ୍ତି, କେହି ଏଠି ତମ୍ବୁ କରିନାହାନ୍ତି। ଏପଟେ ବି ଦେଖ କେତେ ଭିଡ଼ ଆଉ କେତେ ଦୀପ ଲଗେଇଛନ୍ତି। ଏଠି ଫ୍ରେଣ୍ଡ ଦେଖ କେତେଟା ଦୀପ ଜଳୁଛନ୍ତି। ଏଠି କେତେଟା ଲେଖା ଦୀପ ଜଳେଇଛନ୍ତି। ଏପଟେ ବି ଦୀପ ଜଳେଇଛନ୍ତି। ତ ଫ୍ରେଣ୍ଡ, ଏଠି ଦେଖ କେତେଟା ଦୀପ ଜଳେଇଛନ୍ତି। ଆଉ ଏପଟେ ବୁଲିବା ନା ବୁଲିବାନି? ଏପଟେ ଆଉ ବୁଲିବାନି।
ଭୁଲିବେ ନାହିଁ, ଭୁଲିବେ ନାହିଁ, 20 ଟଙ୍କାରେ ମିଳୁଛି। ଆଉ ବେଶୀ ଦାମ ନୁହେଁ, 20 ଟଙ୍କା। ହୋଲସେଲ 20। ସେଇଟା କିଣିବେ, ସେଇଟା ଘରକୁ ନେଇଯିବେ।
ଏଇଠି ଗୋଟେ ଗେଟ୍ ଅଛି, ଏଇଠି ଅଛି ମନ୍ଦିର, ମନ୍ଦିର ଅଛି ଆଉ। ଏଠି ପ୍ରବଳ ପୁରା ଭିଡ଼। ପଲ୍ଲା ବନେଇଛନ୍ତି। ତ ଫ୍ରେଣ୍ଡ, ଏଠି କୀର୍ତ୍ତନ କରୁଛନ୍ତି ମନ୍ଦିର ସାମ୍ନାରେ, କୀର୍ତ୍ତନ ଚାଲିଛି। ଆଉ କେତେ ମନ୍ଦିର କେତେଟା।
ଏମିତି କିଛି ଜିନିଷ ଯାହାକୁ ଦେଖି ଆପଣ ହେବେ ଯାହା ଚାହୁଁଛନ୍ତି ମନେ ମନେ।
ମନ୍ଦିର କେତେଟା ଅଛି ଦେଖିବା। ଏଇଟା ହଉଛି ହନୁମାନ ମନ୍ଦିର। ଏଠି ହନୁମାନ ପୂଜା କରୁଛନ୍ତି।
ଏଠି ବି ଦୀପ ଜାଳୁଛନ୍ତି। ଏଇଠି ଗରୁଡ଼ ପକ୍ଷୀ ଅଛି, ମାନେ ବିଷ୍ଣୁ ମନ୍ଦିର ହେଇଥିବ। ଏଇଟା କି ମନ୍ଦିର ହେଲେ ଜଣା ହେଲାନି। ଚାଲନ୍ତୁ ଦେଖିବା ଆଉ କି ମନ୍ଦିର।
20 ଟଙ୍କା ଆଜ୍ଞା, ଆସନ୍ତୁ ଆସନ୍ତୁ, ଏପଟେ ଆସନ୍ତୁ। ମନ ପସନ୍ଦର ଜିନିଷ, ମନ ମତାଳିଆ ଜିନିଷ।
ଏପଟେ ଦେଖି ଆସିବା ଏଠି କି ମନ୍ଦିର, ଦୁର୍ଗାଙ୍କର ମନ୍ଦିର। ଅନ୍ଧାର, କିଛି ଦେଖାଯାଉନି। ଏଠି ସବୁ ଦୀପ ଜଳାଉଛନ୍ତି।
ଚିନି ପକେଇବ ତାକୁ।
ଭାଲୁ ନାଇଁ, ସବୁ ଶୋଇଗଲେଣି। ସେତିକି ଦେଖିବା ଦୀପ ଜଳା। ଆଉ ହାଡ଼ି ମନ୍ଦିର ଦେଖାଯାଉଛି। ଏଟା ହେଉଛି ମୋ ସ୍ତ୍ରୀ ଦୀପ ଜଳେଇଛି, ଆଉ ଏପଟେ ହେଉଛି ମୋ ଝିଆରୀ ଜଳେଇଛି, ଆଉ ସେପଟେ ହେଉଛି ମୋ ମାଇଁ, ଏପଟେ ମାଇଁ ଆଉ ସବୁ କାକି ବାକି ସବୁ ଜଳେଇଛନ୍ତି। ଆଉ ଏଇନା ସମସ୍ତେ ଦୀପ ଉଠେଇଛନ୍ତି। ଫ୍ରେଣ୍ଡ, ଦେଖ, ସମସ୍ତେ ଦୀପ ଉଠେଇଛନ୍ତି। ସମସ୍ତେ ଏଇନା ଦୀପ ଉଠେଇଛନ୍ତି, ହୁଳହୁଳି ପକାଉଛନ୍ତି। ଆଉ ନନା ବି ଦୀପ ଉପରେ, ମନ୍ଦିର ଉପରେ ଉଠେଇଲେ। ଏଇଠି ନନା ଦୀପ ଉଠେଇ ଦେଇଛି। ଦେଖାଯାଉଛି ମନ୍ଦିର ପୁରା। ଫାଇନାଲି ଆମେ ଏଇନା ଘରକୁ ପଳାଉଛୁ, ଘରକୁ ପଳାଉଛୁ ଆଉ ଦୀପ ଜାଳି ସାରିକି ଏଇନା ଘରକୁ ପହଞ୍ଚି ଯାଇଛେ ଦୀପ ଜାଳି ସାରିକି।
ଆଉ ଏଇନା ଖାଇ ପିଇକି ଶୋଇବା। ଆଉ ନିଦ ବି ଲାଗୁଛି। ଏଠି କେମିତି ଚାହୁଁଛି ତା। ଏଇନା ପଖାଳ ଖାଇବା। ଏଇଟା ହେଉଛି ଆମର କଳମ ଶାଗ ତରକାରୀ। ଚାଲନ୍ତୁ ଖାଇନେବା। ଆଉ ସହିତ ପଖାଳ ସହିତ କଳମ ଶାଗ ଖାଇନେବା। ତ ଏଇନା ତ ଟାଇମ୍ ହେଲାଣି, କେତେ ହେଲା ଆମର? 2:30 ହେଲା। ତ ସକାଳେ ତ ଦୀପ ଜାଳି ସାରିକି ଆଉ ଭିଡ଼ିଓ ତ ବନେଇ ପାରିଲିନି। ଆଉ ଖାଇଲା ପରେ, ପଖାଳ ଭାତ ଖାଇଲା ପରେ ବହୁତ ନିଦ ଲାଗିଲା, ଭିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓଟି ଏଠି ରଖୁଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.